କଷ୍ଟ ସେତେବେଳେ ହୋଇଥାଏ ଯେବେ ତୁମେ ଜାଣିବାକୁ ପାଅ କି ତୁମେ ଯାହାକୁ ବେଶୀ ମହତ୍ତ୍ୱ ଦେଉଛ, ତା ନଜରରେ ତୁମର କିଛି ବି ମହତ୍ତ୍ୱ ନାହିଁ। କିଛି ଲୋକଙ୍କଠାରୁ ଦୂରେଇ ରହିବା ଏଇଥିପାଇଁ ଜରୁରୀ, ଯଦି ଆମେ ତାଙ୍କଠୁ ଦୂରକୁ ଯିବାନି ତ ସେ ଆମକୁ ବର୍ବାଦ କରିଦେବେ। ସେମାନେ ସବୁବେଳେ ବଦଳି ଯାଆନ୍ତି, ଯାହାକୁ ଆମେ ଦରକାର ଠାରୁ ଅଧିକ ସମୟ ଆଉ ଇଜ୍ଜତ ଦେଇଥାନ୍ତି। ଧୋକା ସାଥିରେ ଚାଲୁଥିବା ଲୋକ ହିଁ ଦେଇଥାଏ। ଏହା କାଲି ବି ସତ ଥିଲା ଆଉ ଆଜି ବି ସତ ଅଛି। ଯେବେ କାହାକୁ ହରାଇବାର କଥା ଆସିଥାଏ ନା, ତ ତା'ର ମୂଲ୍ୟ ଆମକୁ ଜଣାପଡ଼ିଥାଏ। ରାସ୍ତା ସରଳ ହୋଇଯାଏ ଯେବେ କେହି କହିଥାଏ, ତୁ ଟେନସନ୍ ନିଏନି, ସବୁ ଠିକ୍ ହେଇଯିବ। ଯଦି ତୁମେ ଚାହୁଁଛ କି କେହି ତୁମ ପାଖରେ ଜୀବନ ସାରା ରହୁ, ତ ତାକୁ କେବେ ବି କୁହନି କି ତୁମେ ତାଙ୍କୁ କେତେ ଭଲ ପାଉଛ। ବିନା ମତଲବରେ ଏଠି କେହି କାନ୍ଦନ୍ତିନି। ଯେବେ କଷ୍ଟ ଅଧିକ ହୋଇଥାଏ ତ ଲୁହ ଆପେ ଆପେ ଝରିଯାଏ। କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି ତ କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, ଆଉ ମୁଁ ହୃଦୟ ଦେଇ ଭଲ ପାଇବାକୁ ପ୍ରେମ କହିଥାଏ। ତୁମେ ତା ପାଇଁ କିଛି ବି କରନା କାହିଁକି, ଯାହାକୁ ଧୋକା ଦେବାର ଅଛି ତ ସେ ଯେମିତି ହେଲେ ଧୋକା ଦେବ। ଯେବେ ତୁମେ କାହାକୁ ଆଦତ ବନେଇଦେବ ନା, ସେତେବେଳେ ସେ ଲୋକ ତୁମକୁ ଯେତେବେଳେ ଚାହିଁବ ବର୍ବାଦ କରିଦେବ। ତାଙ୍କୁ ସେତେବେଳେ କଥା ଦିଅ ଯେବେ ତୁମେ ତାଙ୍କ ହାତ ଜୀବନ ସାରା ଧରି ଚାଲିବାର ସାହସ ରଖିବ। ଯେବେ ଆପଣାର ଲୋକ ପାଖରେ ତୁମକୁ ପ୍ରମାଣ ଦେବାକୁ ପଡ଼ିବ, ତ ସେତେବେଳେ ତାଙ୍କ ପାଖରେ ଖରାପ ହେଇଯିବାଟା ଭଲ। କିଏ ଆପଣାର ଆଉ କିଏ ପର, ଏ ଖରାପ ସମୟ ମୋତେ ବହୁତ ଭଲ ଭାବରେ ଶିଖେଇ ଦେଇଛି। ଯଦି କେହି ତୁମକୁ ଖରାପ କହୁଛି ତ ଚିନ୍ତା କରନି, ଏ ଦୁନିଆରେ ଏମିତି କେହି ନାହିଁ ଯାହାକୁ ସମସ୍ତେ ଭଲ କହିଛନ୍ତି। ଏବେ ତ ସବୁ ଆପଣାର ଲୋକ ହିଁ ଧୋକା ଦେଇଛନ୍ତି, ମୁଁ ଶତ୍ରୁଙ୍କ କଥା କ'ଣ କହିବି? ଏ ପ୍ରେମ ବି ବଡ଼ ବିଚିତ୍ର। ଏଠି ଚୁପ୍ ରହିବା ପାଇଁ ସିଏ ଦରକାର ଯିଏ କନ୍ଦେଇକି ଯାଇଛି। ଯେଉଁ ମଣିଷକୁ ଆମେ ବେଶୀ ଭଲ ପାଇଥାନ୍ତି ନା, ସେ ମଣିଷ ହିଁ ଆମର ଅଧିକା ଫାଇଦା ଉଠାଇଥାନ୍ତି।